କୋଳରେ ବସିବୁ? କୋଉଠି କୋଳରେ ବସିବ? ଆଉ ମୁଁ ପରିବା ମୁଠା କାଟିବି। ଯା ଯା, ଖାଇଦେ। ହଁ, କ'ଣ କରୁଛି? ସବୁ ଡଷ୍ଟବିନ୍ରୁ ଟାଣି ଆଣିକି ଯାହା କରୁଛି। ଏବେ ଖାଇଲା ଟିକେ। ଏବେ ଛାଡ଼ୁନି ମୋତେ ଆଜି। ମୋ ଉପରେ ହିଁ କୋଳରେ ଶୋଇବ। କ'ଣ କରିବୁ? ଏଇ ସବୁ ଏ ଗପନ, ଏ ଗପନ, ଗପନ, ମୁଁ କାମ କରିବିନି କି? ମୁଁ କାମ କରିବିନି କି? ଏଁ, ତୋତେ ଜଗିକି ବସିବି, ଧରିକି ବସିବି, ଧରିକି ବସିବି। ଏଁ, ଏଇଟା କିଏ କି? କିଏ କି? ମୋ ଗୁଲୁ ଗୁଲୁ ବାବା କି? ଯା ଏବେ ଯା, ମୁଁ ଆସେ, ମୁଁ ଆସେ, ଶୋଇବୁ ହେଲା। ଯା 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 ଯା। ଏ ସାବକୁ ଡାକିବା, ତୁ ଖେଳିବୁ, ଚାଲ ଯା। ଏ ସାବ, ଆ କଫନ ସାଙ୍ଗରେ ଖେଳିବୁ ଯା। ଏବେ ଉଠୁ କୋଳରୁ, ଯା। ଉଠୁନି। ନୂଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ସନ୍ଧ୍ୟା ସମୟ, 7ଟା ଆସିକି ହେଇଗଲାଣି। ମୁଁ ଏଇ ଚାହା ପିଇକି, ବଢ଼ିଆ ଚାହାଟେ କରିଥିଲି, ପୁରା ମସଲା ଚାହାଟା ବହୁତ ପୁରା ଟେଷ୍ଟି ହେଇଥିଲା। ଆଉ ପିଇ ସାରିଲା ପରେ ଆମର ସାବ କଫି ମୋତେ ସେ ଆଉ ଛାଡ଼ୁନାହାନ୍ତି ସନ୍ଧ୍ୟା। ଏବେ ତାଙ୍କୁ ଖାଇବା ଟାଇମ୍ ନା, ସେମାନେ ଏବେ ଖାଇଦେବେ। ଆଉ ମୁଁ କହିଲି ଟିକେ ଅପେକ୍ଷା କର, ମୁଁ ଟିକେ ଚାହା ପିଇ ସାରେ। ଆଉ ତାପରେ ସାନଟା ଯିଏ ଛୋଟିଆଟା, ସିଏ କ'ଣ କରୁଛି, ତାକୁ ତଳେ ଆଜି ଟିକେ ଭିଡ଼ା ହେଇଯାଇଥିଲା ସକାଳୁ। ସିଏ ମାନେ ମୋ ଶବ୍ଦ ଶୁଣିଲା ବେଳକୁ ସେ କାଉଁ କାଉଁ ହେଇକି ଏମିତି ହେଉଛି ଯେ ମାନେ ମୁଁ ତାକୁ କହିଲି ନାଇଁ, ଉପରକୁ ନେଇ ଆସେ। ସେ ମୋତେ ଦେଖୁଥିବ, ଏପଟେ ଚୁପ୍ ହେଇକି ବସିଥିବ, ଜାଣିବ ଯେ ମାମା ତା ପାଖରେ ଅଛି। ଏମିତି ହେଇକି ସେମାନଙ୍କର ସବୁ ବେଳରେ ବସିଛି। ଆଉ କ'ଣ କରିବା, ସ୍ୱାର୍ଥପର ମଣିଷ ସମାଜରେ ସେମାନଙ୍କର ଭଲ ପାଇବାଟା ଏତେ ଜୋର ଯେ ମାନେ କ'ଣ ସେ ଭଲ ପାଇବାଟା ଯିଏ ପଶୁ ପ୍ରିୟ ହେଇଥିବ ସେଇମାନେ ହିଁ ଜାଣିପାରୁଥିବେ, ମାନେ ଏମାନଙ୍କର ଭଲ ପାଇବାଟା କେଉଁ କେଉଁ ପ୍ରକାର। ଦାନାର ମହତ୍ତ୍ୱ ତ ଏଇମାନେ ହିଁ ରଖିପାରନ୍ତି। ଆଜିକାଲି ଦେଖୁନାହାନ୍ତି, ମାନେ ଊଣା ହେଇଗଲେ ମାନେ 100ରୁ 100 କାମ କରୁଥିବ, ଯଦି ଗୋଟିଏ ଊଣା ହେଇଯିବ ତୁମର ସବୁଯାକ ନିନ୍ଦିଦେବେ। ନା ସମାଜ କଥା କହୁଛି, ସେମାନେ ଦୁନିଆ କଥାଟା କହୁଛି। କିନ୍ତୁ ଏମାନେ ନା ଟିକେ ସେଇ ଦାନା ଖାଇଥିବେ, ତୁମର ପାଖ ବି ଛାଡ଼ୁନଥିବେ, ତୁମକୁ ଝୁରି ବି ହେଉଥିବେ। ଏଇଭଳିଆ ହେଇକି ସବୁ ବସିଛି। ନିଜେ ଶୁଣୁଛି ସାବ, ଶୁଣୁଛୁ, ଶୁଣୁଛି। ଆଉ ଯାଉଛି ବି ତାଙ୍କୁ ଖାଇବାକୁ ଦେଇଦେବି। ଆଉ ସେମାନଙ୍କୁ ସବୁ ଦେଖିବାକୁ ପାଇବେ ଏଇ ଭ୍ଲଗ୍ ମାଧ୍ୟମରେ, ତାଙ୍କର ଯେଉଁ ଖେଳ ସେମାନେ ଖେଳୁଛନ୍ତି। ମୁଁ ଖାଲି ତାଙ୍କୁ ଜଗି ଜଗି ପାଖେ ପାଖେ ରହୁଛି। ମାନେ ସାବଟା କାମୁଡ଼ୁନି, କିନ୍ତୁ ମୋତେ ଭାରି ଡର ମାଡ଼ୁଛି, କାଲି ମାନେ ମାଡ଼ଗୋଳ ଲାଗିଯିବେ କି। ମୋ ସାବଟା ବହୁତ କେୟାରିଂ ହେଉଛି, ମୁଁ ଦେଖୁଛି। ସେ ବହୁତ ଗାଳି ଶୁଣିଲାଣି ମୋ ଠାରୁ। ମାନେ କେବେ ବି ତାକୁ ଗାଳି ଦିଏନି, ଆଉ ଆଜି ଗାଳି ତାକୁ ଦେଇଛି ଆଜି କାଲି। ମାନେ ମୋତେ ସେ କାଉଁକିନି ହେଇଗଲା, ସାନଟା ମୋତେ ଡର ମାଡ଼ୁଛି। ମୁଁ ଭାବୁଛି ତାକୁ ଜୋରରେ ତାକୁ ଗେଲୁ କରିଦେଉଛି କି। ତାଙ୍କର ସେଟା ପୁରା ଖେଳ ବଢ଼ିଆ ଲାଗୁଛନ୍ତି ପୁରା। ମୋତେ ମୋ ମନ ପୁରା ପୁରା ଖୁସି ହେଇଯାଉଛି। ଓକେ, ପୁରା ଦେଖନ୍ତୁ, ଯେଉଁମାନେ ପଶୁଙ୍କୁ ଭଲ ପାଉଛନ୍ତି ନିହାତି ମତାମତ ରଖନ୍ତୁ। ଓକେ, ଯାଉଛି ତାଙ୍କୁ ଟିକେ ଖାଇବାକୁ ଦେଇକି ଆସେ। ସେମାନେ ମୋତେ ଚାହିଁଲେନି, ଅପେକ୍ଷା କରିକି ବସିଛନ୍ତି। କଫି କି ମୋ କଫି କି, ଏ ମୋ କଫି କି, ଏ କଫି, ଏ କଫି, କଫି ଭୋକ କଲାଣି, ଖାଇବ ସବୁ। ଏ ହେଇ ସାବ, ସେ ବା ଯାଇପାରିବନି ବାବା, ତୁ ଆସେ, ତା ସାଙ୍ଗରେ ଖେଳିବୁ ସାବ। ଆ, ସେ ବା ଚେନ୍ରେ ଭିଡ଼ା ହେଇଛି। ଆ କଫିକି ଗେଲୁ ଗେଲୁ କରିଦେ, ଗେଲୁ ଗେଲୁ କରିଦେ। ସେ କୁର୍ଣ୍ଣ ବେବି ନା, ଗେଲୁ କରିଦେବୁ ନା, ଗେଲୁ କରିଦେବୁ, କଫିକୁ ଗେଲୁ କରିଦେ। ହଁ, ମୋ ସାବଟା ବହୁତ କେୟାରିଂଟା, ବହୁତ କେୟାରିଂ। କଫି, ତମେ ତମ ମାମାକୁ ଭଲ ପାଉଛ? ଏଁ, ଏ ସ୍ୱାର୍ଥପର ମଣିଷ ସମାଜରେ ତମେ ହେଲ ନିସ୍ୱାର୍ଥପର କ'ଣ ଜୀବ। ଏଁ, ବିନା ସ୍ୱାର୍ଥରେ ଭଲ ପାଉଛ ଏ ଦାନା ପାଇଁ ତ। ଓହୋ, ଏ କଫି କେମିତି, କଫିଟା ବେଶୀ ଦୁଷ୍ଟ ହେଉଛି ମୋ ସାବୁକୁ। ସାବ ସବୁବେଳେ ଗାଳି ଖାଉଛି କଫି ପାଇଁ। କେବେ ତ ଗାଳି ଦେଉନଥିଲି, ଏବେ ବହୁତ ଗାଳି ଖାଉଛି ଲୋ ମୋ ବାବା। ସାବଟା ସବୁବେଳେ ବଡ଼ମାନେ ବେଶୀ ଗାଳି ଖାଆନ୍ତି ନା ଗଗ? ଗଗ ନୁହେଁ? କି ଖେଳ, ୱାଓ। କଫି ଗେଲୁ ଗେଲୁ ହଉଛ, ଗେଲୁ ଗେଲୁ ହଉଛ। ତୁମକୁ ଦେଖିଲେ ଲାଗେ ଆଜି ମୋତେ ସରଗ ଚାନ୍ଦ ପାଇଛି। କେତେବେଳେ କାମୁଡ଼ା କାମୁଡ଼ି ହେଇଯିବେ ରେ। ଖେଳୁଛୁ କଫନ, ତତେ ମାମା କାହାକୁ ଗୋଟେ ଠିକ୍ ସେ ନାଁ ଧରିକି ଡାକି ପାରିଲାନି। ଏଇ ସାପ ତା ମୁଣ୍ଡ ପୁରା ନା, ମୁଣ୍ଡ ମୁଣ୍ଡ ମୁଣ୍ଡ। ଏ ଭଲସେ ଗେଲୁ କର, ଭଲସେ ଗେଲୁ କର, କ୍ୟୁଟ୍ କ୍ୟୁଟ୍ ଗେଲି କର। ଏମିତି ତ କର, କାଉଁ କାଉଁ ଫେର ହବ ସିଏ।
ଓହୋ, କ'ଣ ସେ ହେଉଛି? ଏ ତ ବହୁତ ଦୁଷ୍ଟ ହେଇଯାଇଛି ଆମ କଫନଟା। ଲୋ ବୋଉ ଲୋ, ମୋ ଫୋନ୍କୁ କେତେବେଳେ ଖସେଇ ପକେଇବେ। ଏ ସାବ, ହଁ, ତାକୁ ଧୀରେ ଧୀରେ ଗେଲୁ କର, ତାକୁ ଧୀରେ ଧୀରେ ଗେଲୁ କର। ହେଇ ପଳେଇଲା ଛାତକୁ। ତୁ ଯାଇପାରିବୁନୁ, ତୁ ଭିଡ଼ା ହେଇଛୁ। କଫନ, ଏ କଫନ, ସାବ ପଳେଇଲା, ସାବ ପଳେଇଲା। ତୁ ଟିକେ ବଡ଼ ହେଇଯା, ତୋତେ ଫିଟା ହବ ବାବାରେ। କେତେବେଳେ ରୋଡ଼କୁ ପଳେଇବୁ। କିଏ କି ଏଇଟା? ମୋ କଫନଟା କି? ଏଇଟା ମୋ କଫି କି? କଫି ଟିକେ ହ୍ୟାଣ୍ଡସେକ୍ କରିଦେବୁ, ହ୍ୟାଣ୍ଡସେକ୍ କରିଦେବୁ ନା? ଖେଳୁଆ ଦଉଛି। କିଏ ଲୋ? ଗେଲୁ ଗେଲୁ ବାବା କି? ଗେଲୁ ଗେଲୁ ବାବା କି? କ'ଣ ସେ ହେଉଛି ଦେଖିନି? ଏଇ ଜିଭ କାଢ଼ି ପକେଇକି ବୁଲିଲାଣି, ମାନେ ତାକୁ ଶୋଷକା ଶୋଷ ହେଇଗଲାଣି ବୋଧେ। ଏଇ ଇଲୋ ମାଲୋ, ଏକ ସାପ ଦେଖିବି ନା? ଏକ ଚୁପ୍, ତୁ ବଡ଼ଟା। ଇଲୋ ମା, ଆ କଫି, ପାଣି ପିଇବୁ ଆ। ଜିଭ କାଢ଼ିକି ବୁଲିଲାଣି, ଶୋଷ ହେଇଗଲାଣି, ଥକି ପଡ଼ିଲାଣି କଫି। ଓହୋ, କେହି ଶୁଣିବାକୁ ପ୍ରସ୍ତୁତ ନୁହନ୍ତି।